ଗତକାଲି ରାଜଧାନୀରେ ବ୍ୟାପକ ଆନ୍ଦୋଳନ କରିଥିଲେ ଡ୍ରାଇଭର ସଂଘ। ଆଉ ଆଜି ଏମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଡ୍ରାଇଭର ସଂଘ ସହିତ ଆଲୋଚନା ପରେ 3 ମାସର ମହଲତ ମାଗିଥିଲେ ରାଜ୍ୟ ସରକାର, କିନ୍ତୁ ଏହାକୁ ନେଇ ଏବେ ସଂଘ ଭିତରେ ଫାଟ ସୃଷ୍ଟି ହୋଇଥିଲା। ସଂଘର ସଭାପତି ଓ ସମ୍ପାଦକ ବିକ୍ରି ହୋଇଯାଇଥିବାର ଅଭିଯୋଗ କରି ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଗୋଟିଏ ଗୋଷ୍ଠୀ, ଯାହାକୁ ନେଇ ଡ୍ରାଇଭରଙ୍କ ଭିତରେ ମାରପିଟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦାବି ପୂରଣ ପାଇଁ ଗୋଟିଏ ଗୋଷ୍ଠୀ ଆଜି ରାଜ୍ୟର ପ୍ରତି ପଞ୍ଚାୟତରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛି। ଗତକାଲି ହଠାତ୍ ରାଜ୍ୟର ଡ୍ରାଇଭର ସଂଘ ରାଜଧାନୀକୁ କବ୍ଜା କରିନେଇଥିଲେ, ଯାହାକୁ ନେଇ ପୁଲିସ ମଧ୍ୟ ଅଡୁଆରେ ପଡ଼ିଥିଲା। ରାଜଧାନୀ ରାସ୍ତାରେ ଡ୍ରାଇଭରମାନେ ଆନ୍ଦୋଳନ କରିବା ଫଳରେ ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ବାଣୀବିହାର ଫ୍ଲାଏ ଓଭରର ଉଭୟ ପଟରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ବେଳେ ଦୀର୍ଘ ସମୟ ଧରି ଲୋକେ ଫସି ରହିଥିଲେ। 10 ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ପ୍ରତି 100 କିଲୋମିଟରରେ ବସ୍ ପାର୍କିଂ ବ୍ୟବସ୍ଥା, ଡ୍ରାଇଭରଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା, ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା, ଗୁରୁତର ଆହତ ହେଲେ 10 ଲକ୍ଷ ଟଙ୍କାର ବୀମା, ଅବସରକାଳୀନ ପେନ୍ସନ୍ ପ୍ରଭୃତି ଦାବି କରିଥିଲେ ଡ୍ରାଇଭର ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଗତକାଲି ଉଭୟ ଗୋଷ୍ଠୀ ଭିତରେ ବା ଡ୍ରାଇଭରଙ୍କ ଭିତରେ ବିଭିନ୍ନ ଗୋଷ୍ଠୀ ହୋଇ ମାରପିଟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସରକାର ମହଲତ ଦେଇଥିଲେ, 3 ମାସ ସମୟ ଦରକାର, ତା ଭିତରେ ଦାବି ପୂରଣ କରାଯିବ। ସହୃଦୟତାର ସହିତ ମଧ୍ୟ ସରକାର ଗ୍ରହଣ କରିଥିଲେ, ସେମାନଙ୍କର ଦାବିକୁ ବିଚାର କରିବେ ବୋଲି କହିଥିଲେ। କିନ୍ତୁ ହଠାତ୍ ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବିଭିନ୍ନ ପଞ୍ଚାୟତରେ, ତ କିଛି ଗୋଷ୍ଠୀ ବିବାଦ ରହିଛି କି ଡ୍ରାଇଭରମାନଙ୍କ ଭିତରେ, ସଂଘର ଏକତା ନାହିଁ କି, ଏ ନେଇ କିଛି ଚର୍ଚ୍ଚା ହେଉଛି କି?
ନିହାତି ଭାବରେ ସଂଗ୍ରାମ, ଗତକାଲି ଏ କଥା ଆମେ କହି ଆସିଛୁ ଏବଂ ଗତକାଲିଠୁ ମଧ୍ୟ ତାଙ୍କର ଯୋଉ ଗୋଷ୍ଠୀ ସଂଘର୍ଷ ରହିଛି, ଗୋଷ୍ଠୀ ଭିତରେ ବିବାଦ ରହିଛି ଏବଂ ଗତକାଲି ଯୋଉଭଳି ଭାବରେ ସେମାନେ 1 ଲକ୍ଷରୁ ଅଧିକ ଡ୍ରାଇଭର ଏକାଠି ହୋଇଥିଲେ, ତା ଭିତରେ ଫାଟ ଦେଖିବାକୁ ମିଳିଥିଲା। ଗୋଟିଏ ଗୋଷ୍ଠୀ ସରକାରଙ୍କର କଥାକୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସରକାରଙ୍କ କଥାକୁ ବିରୋଧ କରିଥିଲେ। ଯେତେବେଳେ ଡ୍ରାଇଭର ମହାସଂଘ ନିଷ୍ପତ୍ତି ନଉଛି ଯେ ଆମେ ଆନ୍ଦୋଳନରୁ ହଟିଯିବା କିନ୍ତୁ ଷ୍ଟିରିଂ ଛାଡ ଆନ୍ଦୋଳନ କରିବା, ତାକୁ ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ ଗତକାଲି ବିରୋଧ କରିଥିଲେ। ସମସ୍ତେ ଚାହୁଁଥିଲେ ରାଜଧାନୀର ରାଜରାସ୍ତାରେ ଧାରଣା ଦେବା, ନବୀନ ନିବାସ ଭିତରକୁ ଧସେଇ ପଶିବା, ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ କିଛି ଗୋଷ୍ଠୀ ଚାହୁଁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ସରକାରଙ୍କ ସହିତ ରହି କେଉଁଭଳି ଭାବରେ ଆଲୋଚନା ଆଗକୁ ବଢିପାରିବ, କେଉଁଭଳି ଭାବରେ ଦାବି ପୂରଣ ହୋଇପାରିବ, ସେ ଦିଗକୁ ମଧ୍ୟ ସେମାନେ ଫୋକସ କରିଥିଲେ। ସେ ସମୟରେ ଉଭୟ ଗୋଷ୍ଠୀଙ୍କ ଭିତରେ ହାତାହାତି ହୋଇଥିଲା ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା। ରାଜଧାନୀର ରାସ୍ତା ଉପରେ ସେମାନେ ଠେଙ୍ଗା ଧରି ଆସିଥିଲେ। ସରକାରଙ୍କ ସହିତ ଲଢେଇ ପାଇଁ ଆସିଥିବା ବେଳେ ଦେଖିବାକୁ ମିଳିଥିଲା ଦୁଇ ଗୋଷ୍ଠୀ ଭିତରେ ଜୋରଦାର ଲଢେଇ ହୋଇଥିଲା। ତେଣୁ ଗୋଟିଏ ଗୋଷ୍ଠୀ କାଲି ସରକାରଙ୍କ କଥା ମାନି ରାଜଧାନୀର ରାଜରାସ୍ତାକୁ ଖାଲି କରିଦେଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଗତକାଲି ଅସନ୍ତୋଷ ଅଛନ୍ତି। ତାଙ୍କ ଭିତରେ ଉତ୍ତେଜନା ବଢିଥିଲା। ସେମାନେ କହିଥିଲେ ଯେ 3 ମାସର ମହଲତ ସରକାର କାହିଁକି ନଉଛନ୍ତି, ତେଣୁ ଆମେ ସମସ୍ତେ ଓଡିଶା ସାରା ସରକାରଙ୍କ ବିରୁଦ୍ଧରେ ଆସନ୍ତା କାଲିଠୁ ଆନ୍ଦୋଳନ କରାଯିବ ଏବଂ ଆଜିଠୁ ସେମାନେ ଷ୍ଟେରିଂ ଛାଡ ଆନ୍ଦୋଳନ କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଏହାକୁ ସଂଗଠିତ କରାଯିବ। ସେମାନଙ୍କର ସବୁ ବ୍ଲକରେ ଯୋଉ କର୍ମୀମାନେ ରହିଛନ୍ତି, ସବୁ ବ୍ଲକରେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରାଯିବ ଏବଂ ଆବଶ୍ୟକ ପଡିଲେ ଆଉ 2 ଦିନ ପରେ ସେମାନେ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିବେ। ଓଡିଶା ସାରା ସବୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ। ପୁଣି ଥରେ ଆନ୍ଦୋଳନକୁ ଧୀରେ ଧୀରେ ଆଗକୁ ନେବା ପାଇଁ ସେମାନେ ପ୍ରଚେଷ୍ଟା କରିବେ ବୋଲି ଗତକାଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1 ଲକ୍ଷରୁ ଅଧିକ ଚାଷୀ ରାଜଧାନୀରେ ଏକାଠି ହେବା ଏବଂ ତା ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ହାତାହାତି ହେବା, ଗୋଷ୍ଠୀ ସଂଘର୍ଷ ହେବା ଏବଂ ଦୁଇ ଭାଗରେ ଫାଟ ହୋଇଯିବା, ଦୁଇ ଭାଗରେ ବିଭକ୍ତ ହୋଇଯିବା, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଗୋଟିଏ ଗୋଷ୍ଠୀ ସରକାରଙ୍କ ସହିତ ରହୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ରାଜ୍ୟ ସରକାରଙ୍କୁ ବିରୋଧ କରିବା, ତାହା ବର୍ତ୍ତମାନ ପଦାରେ ପଡିଛି। ଏବଂ ଯୋଉ ଏକତାର ସେମାନେ କଥା କହୁଥିଲେ, ଓଡିଶା ଡ୍ରାଇଭର ମହାସଂଘ ଏକ ହୋଇ।
ଓକେ ସୌମ୍ୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।